ବିରିପଟା ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ଧାନ କ୍ରୟ ବ୍ୟବସ୍ଥା ଜଟିଳ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ମଣ୍ଡି ଖୋଲିବା ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି, ଯାହାଦ୍ୱାରା ଚାଷୀ ନିଜର ଅମଳ ଧାନକୁ ବିକ୍ରି କରିପାରିବେ କି ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟାଠାରେ ଖୋଲା ହୋଇଥିବା ଧାନ ମଣ୍ଡିରେ ଏବେ ନିୟମିତ ଭାବେ ଧାନ କିଣା ହେଉନାହିଁ, ଯାହାଦ୍ୱାରା ଖୋଲା ଆକାଶ ତଳେ ଶୀତ କାକର ଓ ଖରାରେ ଧାନ ପଡ଼ି ରହିଛି। ମଣ୍ଡି ଦାୟିତ୍ୱରେ ଥିବା ପରିଚାଳକ ଓ ଅଧିକାରୀ ଚାଷୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ବିରିପଟା ମଣ୍ଡିକୁ ସଠିକ୍ ଭାବେ ଗାଡ଼ି ପଠାଉନଥିବା ବେଳେ କର୍ତ୍ତୃପକ୍ଷ ଫୋନ୍ ଉଠାଉନାହାନ୍ତି। ଅଘୋଷିତ କଟନୀ ଛଟନୀ ଭିତରେ ଚାଷୀ ଧାନ ଦେଉଥିଲେ ମଧ୍ୟ କେଉଁ କାରଣ ପାଇଁ ପ୍ରଶାସନ ଓ ମିଲର ସ୍ଥାଣୁତା ପାଲଟିଛି ତାହା ବୁଝାପଡ଼ୁନି। ଅନ୍ୟପଟେ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଏହିପରି ସମସ୍ୟା ଯୋଗୁଁ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଘର କେନ୍ଦୁଆକୂଳ, ମୋ ନାଁ ଗୁରୁଦେବ ମଲ୍ଲିକ। ମୋର ବିରିପଟା ପଞ୍ଚାୟତର ମୋର ଘର, ମଣ୍ଡି ବି ବିରିପଟା ପଞ୍ଚାୟତର ଆଉ ଦଶରଥପୁର ବ୍ଲକ। ତାପରେ ଆମର ଚାଷୀ ଏପର୍ଯ୍ୟନ୍ତ 7 ତାରିଖର ଧାନ ଉଠି ପାରୁନାହିଁ। ଅବସାର ଯିଏ ଅଛନ୍ତି ଆମର ପରଚେସ୍ ଅଫିସର, ସେ ଟୋଟାଲି ଫିଲ୍ଡ ଉପରକୁ ବି ଆସୁନାହାନ୍ତି। କହୁଛନ୍ତି ଧାନ ଉଠିବ ଉଠିବ, ଅଲଗା ଜାଗାକୁ ପଇସା ନେଇ ଗାଡ଼ି ପଠାଇ ଦେଉଛନ୍ତି। ଆମକୁ ଖାଲି ସାନ୍ତ୍ୱନା ଦେଉଛନ୍ତି, ଗାଡ଼ି ଆସିବ, ବ୍ୟସ୍ତ ହୁଅ ନା। ଗାଡ଼ି ଏଠି ଷଣ୍ଢ ଖାଉଛି ଧାନ, ଗାଈ ଖାଉଛି, ପୁରା ଧାନ ବି କୁଆଡ଼େ ପଳେଇଲାଣି। ଧାନ ଟୋଟାଲି ଗାଡ଼ି ଲାଗୁନାହିଁ ତ ପୁରା ଚାଷୀ ପୁରା ହନ୍ତସନ୍ତ। ତାପରେ ଏଠି ବି ବ୍ୟବସାୟ ବୋଲି କିଛି ଜିନିଷ ହିଁ ନାହିଁ। ତା ଏଠି କହୁଛନ୍ତି ତୁମେ ପରଚେସ୍ ଅଫିସରକୁ ଡାକ, କଲେକ୍ଟରକୁ ଡାକ, ଆମେ ତୁମର ଧାନ ଉଠେଇବୁ ନାହିଁ। ଟୋଟାଲି ଧାନ ଟୋଟାଲି ଉଠେଇବୁ ନାହିଁ। ବିରିପଟାରେ ଟୋଟାଲି ଗାଡ଼ି ବି ଆସୁନାହିଁ, ପ୍ଲସ୍ ଟୋଟାଲି ଧାନ କହୁଛନ୍ତି ଖରାପ ଧାନ, ଏଠି ତୁମ ଧାନ ଉଠେଇବୁ ନାହିଁ। ଚାଷ କରିଛନ୍ତି, ଟୋଟାଲି କହୁଛନ୍ତି ଖରାପ ଧାନ କହିକି ଗାଡ଼ି ପଠାଉନାହାନ୍ତି କି ମିଲର ଆସୁନାହିଁ। ମିଲର ଆସିଲା ବେଳକୁ ଗାଡ଼ି ଆସୁନାହିଁ, ଗାଡ଼ି ଆସିଲା ବେଳକୁ ମିଲର ଆସୁନାହିଁ, ମିଲର ଦିନେ ଆସିଲା ବେଳକୁ ଗାଡ଼ି ପଳାଉଛି, ଗାଡ଼ି ଦିନେ ଆସିଲା ବେଳକୁ ମିଲର ପଳାଉଛି। ଏଇଭଳିଆ ହିଁ କରୁଛନ୍ତି। ଟୋଟାଲି କିଛି ବ୍ୟବସ୍ଥା ଅବ୍ୟବସ୍ଥା ଏଠି ଟୋଟାଲି ମଣ୍ଡି ଚାଲିଛି।
ଆପଣଙ୍କ ସୋସାଇଟି ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଯେଉଁ ପଚାରିଲେ ସେ କ'ଣ କହୁଛନ୍ତି?
ଆଜ୍ଞା, ତାଙ୍କୁ ସୋସାଇଟି ଯେଉଁ ଆମର ସାର୍ ଧଳ ସାର୍ଙ୍କୁ ପଚରା ହେଲା, ସାର୍ ଗାଡ଼ି କ'ଣ ପାଇଁ ଆସୁନାହାନ୍ତି, ଗାଡ଼ି କ'ଣ ପାଇଁ ଆସୁଛନ୍ତି? ମୁଁ ସେଥିରେ ଚାର୍ଜ ନାହିଁ, ମୁଁ କିଛି କହିପାରିବି ନାହିଁ। ଯେଉଁମାନେ ପରଚେସ୍ ଅଫିସର ଅଛନ୍ତି କି ପରଚେସ୍ ଅଫିସର ଯେଉଁମାନେ ମଣ୍ଡି ଦାୟିତ୍ୱରେ ଅଛନ୍ତି, ସେମାନେ ଗାଡ଼ି ଲଗାଇବା ତାଙ୍କର, ଆଉ ମିଲର ଗାଡ଼ି ପଠାଇବେ। ମିଲର ଗାଡ଼ି ପଠାଉନାହାନ୍ତି କି ମୁଁ କିଛି କହିପାରିବିନି। ସେ ଦ୍ୱାରା ସେ ମନା କରୁଛନ୍ତି, ମୁଁ କିଛି କହିପାରିବିନି। ମୁଁ କେବଳ ଚାର୍ଜରେ, ମୁଁ କେବଳ ସୋସାଇଟି ଅଣ୍ଡରରେ ଯେଉଁ ଲୋନ୍ ଫୋନ୍ ବିଷୟରେ ଅଛି, ଆଉ ନହେଲା ସୋସାଇଟିର ଯେଉଁ ଧାନ ଚାର୍ଜରେ ମୁଁ ନାହିଁ।
କ'ଣ ସାମଲ, ବିରିପଟା।
କ'ଣ କହିବେ, ଆପଣ ଜଣେ ଚାଷୀ, ଯେଉଁ ବିରିପଟା ପ୍ୟାକ୍ସରେ ଆଜକୁ 3-4 ଦିନ ଧାନ ପକେଇକି ରଖିଛନ୍ତି, ଧାନ ମାନେ ଗାଡ଼ି ଆସୁନି, ମିଲରମାନଙ୍କ ମନମାନି ପାଇଁ କ'ଣ ସରକାରଙ୍କୁ କହିବେ?
ମୁଁ ଏତିକି ସରକାରଙ୍କୁ କହିବି ଯେ ଚାଷୀ ଜଣେ ବର୍ଷ ଭର ଚାଷ କରିଛି, ତାର ଫସଲ ବିକ୍ରି କଲେ ସେ ବର୍ଷ ବର୍ଷ ତାର ମଜୁରୀ ପାଇବ, ସେଥିରେ ସେ ତା ପରିବାର ପୋଷଣ କରିବ। କିନ୍ତୁ ଆମେ ଏଠି 15-20 ଦିନ ହେବ ଧାନ ପକାଇ ରଖିଛୁ, ଏପର୍ଯ୍ୟନ୍ତ କୌଣସି ଏଠି ମିଲର ଆସୁନାହାନ୍ତି, ଗାଡ଼ି ଆସୁନି କି ଆମେ ଧାନ ବିକ୍ରି କରିପାରୁନୁ। ଆମେ ଏଠି ଅଖିଆ ପିଆ ଭୋକ ଉପାସରେ ପଡ଼ି ରହିଛୁ ଏବଂ ଏଥିରୁ ଷଣ୍ଢ ଫଣ୍ଡ ମଧ୍ୟ କିଛି ଫୁଟେଇକି ମଧ୍ୟ ଖାଇକି ଯାଉଛନ୍ତି। ତେଣୁ ଆମେ ଜାଣିପାରୁନୁ କ'ଣ ପାଇଁ ଏମିତି ହେଉଛି। ସରକାର ତ ଡିଣ୍ଡିମ ବାଡ଼ୁଛନ୍ତି ଯେ ଚାଷୀଙ୍କ ପାଇଁ, କିନ୍ତୁ ଏ ଯେଉଁ ଧାନ ବର୍ତ୍ତମାନ ଉଠୁନି, ଏଥିପାଇଁ ଦାୟୀ କିଏ? ଆମେ କାହା କାହା ପାଖକୁ ଯାଇ କହିବୁ ଏ କଥା? ବାରମ୍ବାର ଆମେ ମଧ୍ୟ CS office ଗଲୁ, କଲେକ୍ଟରଙ୍କ ଅଫିସ୍ ଗଲୁ, ସେ କହିଲେ ହଁ ଧାନ ଉଠିବ, କିନ୍ତୁ ଏପର୍ଯ୍ୟନ୍ତ ଧାନ ବସ୍ତା ଉଠି ପାରୁନାହିଁ। ଏଥିପାଇଁ ଆମେ କାହାକୁ କହିବୁ? ଆଉ ସେଥିପାଇଁ ମୁଁ ଚାହୁଁଛି କି ସେ ରାସ୍ତାରେ ଶୋଇ ରହିବୁ, ଆଉ କ'ଣ କରିବ?
ପରିଚୟ ଦିଅନ୍ତୁ।
ମନୋଜ କୁମାର ଧଳ, ପାଲଟପୁର ସମବାୟ ସମିତିର ଡାଇରେକ୍ଟର ମେମ୍ବର ଏବଂ ବିରିପଟା ସମବାୟ ସମିତିର ସଭ୍ୟ ବି ଅଛି।
କ'ଣ କହିବେ, ଏ ଯେଉଁ ଚାଷୀମାନଙ୍କର ବିଭିନ୍ନ ଯେଉଁ ସମସ୍ୟା, ଯେଉଁ ଅଭିଯୋଗ ଆସୁଛି, ତାପରେ କ'ଣ ମତ ରଖିବେ?
ଚାଷୀମାନଙ୍କର ତ ସମସ୍ୟା ବହୁତ ଅଛି। ଏ ସରକାର ଯେ କହୁଛି ଲୋକଙ୍କ ସରକାର, ଚାଷୀମାନଙ୍କର ସରକାର, କିନ୍ତୁ ତା'ର ବିପରୀତ ଚାଷୀ ମାରଣ ନୀତି ବି ଏଠି ହେଉଛି। ଲୋକଙ୍କୁ କହିଦେଉଛି ଠିକ୍ ଭାବରେ ଧାନ ଯିବ, ଇଏ ଯିବ, କିନ୍ତୁ ଧାନ ଏ ପର୍ଯ୍ୟନ୍ତ ଏଠି ଧାନ ଯାଇପାରୁନାହିଁ। ଗାଈ ଗୋରୁ ଷଣ୍ଢ ବି ଖାଉଛନ୍ତି। ଆଜିକି 8 ଦିନ କାଳ ହେଲାଣି ଏଠି ଧାନ ପଡ଼ିକି ରହିଛି। ସରକାର ଏପର୍ଯ୍ୟନ୍ତ ଧାନ ବି ଉଠାଉନି। ମୁଁ ବି 2ଥର ମିଲର ପାଖକୁ ଯାଇଛି ଯେ ବିରିପଟା ପ୍ୟାକ୍ସର ଧାନ ଉଠାନ୍ତୁ, ଚାଷୀମାନେ ହଇରାଣ ହେଉଛନ୍ତି। ଏବଂ ଚାଷୀ ଯେଉଁ ଡେଟ୍ ଥିଲା ସେ ଡେଟ୍ ବି ଲାପ୍ସ କରିବା ଉପରେ ହେଲାଣି। ଆମକୁ ଥାକ ଦେଇ ଚାଲୁଛନ୍ତି ଯେ କେମିତି ଆମେ ଏକ୍ସଟେନସନ୍ କରିଦେଉଛୁ, ପରେ ତମକୁ ଯିବ। କିନ୍ତୁ ଆମର ଯେଉଁ ଆଶୀର୍ବାଦ ମିଲରକୁ ଦିଆଯାଇଛି, ସେ ଏପର୍ଯ୍ୟନ୍ତ ମାତ୍ର 700 କେତେ କୁଇଣ୍ଟାଲ ଉଠେଇଛି, ଆହୁରି ଆମର ଧାନ ଉଠାଇବା ଯାଇପାରିନାହିଁ। କିନ୍ତୁ
ଚକ୍ରଧର ଦାସ, ବିରିପଟା ସମବାୟ ସମିତିର ଚାଷୀ ପ୍ରେସିଡେଣ୍ଟ।
ଆଉ ଚାଷୀମାନଙ୍କର କ'ଣ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଅଭିଯୋଗ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଖ୍ୟତଃ ଆମର ବିରିପଟା ସମବାୟ ସମିତି ମୁଖ୍ୟ ନୂଆ କରିକି ଏଥର ନିଜ ଆଇଡ଼ିରେ ଦିଆଗଲା। ତେଣୁ ମୁଖ୍ୟ ଜିନିଷ ହେଲା, ଆମର 742 ଚାଷୀ ଏଠି ପଞ୍ଜୀକୃତ କରିଥିଲେ, କିନ୍ତୁ ଆମକୁ ଟୋଟାଲ୍ ଟାର୍ଗେଟ୍ ଆସିଲା 1000। 6-7 ଥର ଗଲା ପରେ CSO ଅଫିସରେ ସେଠି ଆମକୁ ଟାର୍ଗେଟ୍ ପୁଣି ବଢ଼େଇଲେ, 3000 କରି 4000 ଦେଲେ। କିନ୍ତୁ ଦୁଃଖର ବିଷୟ, 7 ତାରିଖରେ ଏପର୍ଯ୍ୟନ୍ତ ଧାନ ଆମର ଏ ମଣ୍ଡିରୁ ଉଠି ପାରିଲା ନାହିଁ। ଆମେ ବାର ବାର CSO office, RCS office ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ସେ କହୁছে, ହଁ, ଆମେ ମିଲର ପଠାଉଛୁ, କିନ୍ତୁ ପଠାଉଛୁ, ମିଲର ବାଲା ଆସୁଛନ୍ତି, କିନ୍ତୁ ମିଲର ଏଠି ଆସି ପହଞ୍ଚି ପାରୁନାହିଁ। କେଉଁଠି ଡାଇଭର୍ଟ ହେଉଛି, କେମିତି ଡାଇଭର୍ଟ ହେଉଛି, ସେ କଥା ବି ଆମେ କୌଣସି ଆମ ତରଫରୁ, ସୋସାଇଟି ତରଫରୁ ଆମେ ଯେତିକି ଜାଗା ମାଇଁକୁ ଜଣା।
ବିକାଶ କୁମାର ଧଳ, ବିରିପଟା ଗ୍ରାମ ପଞ୍ଚାୟତ। ଆମେ ଦଶରଥପୁର ବ୍ଲକର ବିରିପଟା ସମବାୟ ସମିତିରେ ମୁଁ ଜଣେ ଚାଷୀ ଅଟେ। ମୁଁ ଟଙ୍କା କିଛି ଧାର କରଜ ଆଣିକି ଚାଷ କରିଥିଲି। ମୋର ଜାନୁଆରୀ 9 ତାରିଖ ଥିଲା, ଜାନୁଆରୀ 7 ତାରିଖରେ ଧାନ ଆଜି ପର୍ଯ୍ୟନ୍ତ ଉଠି ପାଇଲା ନାହିଁ। ଦୁଃଖର ବିଷୟ, ସରକାରଙ୍କର ଅବହେଳା ଯୋଗୁଁ ଆମ ଧାନ ଚାଷୀଙ୍କର ଉଠିପାରୁନି। ବାଧ୍ୟ ହୋଇ ଚାଷୀମାନେ ଆମେ ସିଦ୍ଧାନ୍ତ କରିଛୁ, ଆମ ଧାନ ଯଦି ଆଜି ସୁଦ୍ଧା ନ ଉଠେ, ଆମେ ବିଷ ପିଇ ଆତ୍ମହତ୍ୟା କରିବୁ। କାରଣ
ଭାଗୀରଥୀ ଜେନାଙ୍କ ରିପୋର୍ଟ, ଓମ୍ ମିଡିଆ।